9 ଅଲକାଏଦା ଆତଙ୍କବାଦୀ ଗିରଫ ହେବାର ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟର ବଡ଼ ଖବର ହେଉଛି, 9 ଅଲକାଏଦା ଆତଙ୍କବାଦୀଙ୍କୁ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଗିରଫ କରୁଛି ଏବଂ ସେମାନଙ୍କୁ କେରଳରୁ ଏବଂ ମୁର୍ଶିଦାବାଦରୁ ଗିରଫ କରାଯାଉଛି। ବର୍ତ୍ତମାନ ସମୟରେ ଇଏ ହେଉଛି ଅତି ବଡ଼ ଖବର। ଭାରତରେ ଏକ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ପାଇଁ ଯୋଜନା କରୁଥିବା ଏହି ଆତଙ୍କବାଦୀମାନଙ୍କୁ କେରଳର ଏର୍ଣ୍ଣାକୁଲମରେ ଏବଂ ପଶ୍ଚିମବଙ୍ଗର ମୁର୍ଶିଦାବାଦରୁ ଗିରଫ କରାଯାଇଛି। ଏମାନଙ୍କର ସମ୍ପର୍କ ପାକିସ୍ତାନ ଏବଂ ଅଲକାଏଦା ସହିତ ରହିଛି। ଏନ୍ଆଇଏକୁ ସୂଚନା ମିଳିଥିଲା ଯେ ଅଲକାଏଦାର କିଛି ଆତଙ୍କବାଦୀ ବର୍ତ୍ତମାନ ସମୟରେ ଭାରତର ବିଭିନ୍ନ ସ୍ଥାନରେ, ପଶ୍ଚିମବଙ୍ଗ ଏବଂ କେରଳରେ ରହିଛନ୍ତି ଏବଂ ସେମାନେ ଗୋଟିଏ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ପାଇଁ ଯୋଜନା କରୁଥିବା ନେଇ ମଧ୍ୟ ଯୋଜନା କରୁଛନ୍ତି। ଏହା ସହିତ ସାଧାରଣ ଲୋକଙ୍କୁ ହତ୍ୟା କରିବା ପାଇଁ ମଧ୍ୟ ଷଡ଼ଯନ୍ତ୍ର ରଚୁଥିବା ନେଇ ଏନ୍ଆଇଏକୁ ସୂଚନା ମିଳିଥିଲା ଏବଂ ଏହା ପରେ ପରେ ଏନ୍ଆଇଏ RC 31/2020 ରେ ଗୋଟିଏ ମାମଲା ରୁଜୁ କରିଥିଲା ଏବଂ ଏହା ସହିତ ତଦନ୍ତ ମଧ୍ୟ ଆରମ୍ଭ କରିଥିଲା। ତେବେ ବର୍ତ୍ତମାନ ଯେଉଁ ସୂଚନା ହସ୍ତଗତ ହେଉଛି, 6 ଜଣ ଆତଙ୍କବାଦୀଙ୍କୁ ପଶ୍ଚିମବଙ୍ଗର ମୁର୍ଶିଦାବାଦରୁ ଏନ୍ଆଇଏ ଗିରଫ କରିଛି, 3 ଜଣଙ୍କୁ କେରଳର ଏର୍ଣ୍ଣାକୁଲମରୁ ଗିରଫ କରିଛି। ଏହା ସହିତ ବହୁ ସଂଖ୍ୟାରେ ଅପରାଧ ସମ୍ପର୍କିତ ଦସ୍ତାବିଜ ଏବଂ ଅସ୍ତ୍ରଶସ୍ତ୍ର, ଏହା ସହିତ ଦେଶୀ ବନ୍ଧୁକ ଏବଂ କିଛି ବିସ୍ଫୋରକ ସାମଗ୍ରୀ ମଧ୍ୟ ଗିରଫ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏମାନଙ୍କ ପାଖରୁ ଏମିତି କିଛି ଡକ୍ୟୁମେଣ୍ଟ ଏବଂ ଦସ୍ତାବିଜ ଏବଂ ବହି ସିଜ୍ କରାଯାଇଛି, ଯାହା କିଭଳି ଢଙ୍ଗରେ ଘରେ ଆପଣମାନେ ବିସ୍ଫୋରକ ତିଆରି କରିବେ ତାର ପ୍ରଶିକ୍ଷଣ ଦେଇଥାଏ। ଏହା ସହିତ କିଛି ଦେଶୀ ବିସ୍ଫୋରକ ସାମଗ୍ରୀ ମଧ୍ୟ ତାଙ୍କଠାରୁ ମିଳିଛି। ବର୍ତ୍ତମାନ ସମୟରେ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ଏମାନେ ପାକିସ୍ତାନ ଏବଂ ଅଲକାଏଦା ଆତଙ୍କବାଦୀଙ୍କ ସହିତ ଜଡ଼ିତ ରହିଛନ୍ତି ଏବଂ ସୋସିଆଲ ମିଡିଆରେ ଏମାନେ ଅଲକାଏଦା ଏବଂ ପାକିସ୍ତାନୀ ଆତଙ୍କବାଦୀମାନଙ୍କ ସହିତ ଯୋଗାଯୋଗରେ ରହୁଛନ୍ତି। ଏହା ସହିତ ଦିଲ୍ଲୀରେ ବଡ଼ ଧରଣର ଆକ୍ରମଣ କରିବାର ଯୋଜନା କରୁଥିଲେ ଏବଂ ଏନେଇ ବର୍ତ୍ତମାନ ସମୟରେ ସୂଚନା ମିଳିବା ପରେ ବଡ଼ ଧରଣର ପଦକ୍ଷେପ ନିଆଯାଇଛି। ତେବେ ଯେଉଁମାନଙ୍କୁ ଗିରଫ କରାଯାଇଛି, ସେଇ ଆତଙ୍କବାଦୀମାନଙ୍କର ନାଁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ତାଙ୍କ ବିଷୟରେ ସବିଶେଷ ତଥ୍ୟ ବର୍ତ୍ତମାନ ସମୟରେ ମିଳିଛି। ମୋର୍ଶିଦ ହାସନ ଏର୍ଣ୍ଣାକୁଲମରୁ ଗିରଫ ହୋଇଛି, ୟାକୁବ ବିଶ୍ୱାସ ଏର୍ଣ୍ଣାକୁଲମରୁ ଗିରଫ ହୋଇଛି, ମୁଶାରଫ ହୁସେନ ଏର୍ଣ୍ଣାକୁଲମରୁ ଗିରଫ ହୋଇଛି, ନଜମୁସ ସାକିବ ପଶ୍ଚିମବଙ୍ଗ ମୁର୍ଶିଦାବାଦରୁ ଗିରଫ ହୋଇଛି, ଆବୁ ସୁଫିଆ ମଧ୍ୟ ମୁର୍ଶିଦାବାଦର ବାସିନ୍ଦା, ମଇନୁଲ ମଣ୍ଡଲ ପଶ୍ଚିମବଙ୍ଗ ମୁର୍ଶିଦାବାଦର ବାସିନ୍ଦା, ତା ସହିତ ଲିଉୟାନ ଅହମ୍ମଦ, ସେ ମଧ୍ୟ ମୁର୍ଶିଦାବାଦ ପଶ୍ଚିମବଙ୍ଗର ବାସିନ୍ଦା, ଅଲ ମାମୁନ କମଲ, ସେ ମଧ୍ୟ ମୁର୍ଶିଦାବାଦ ପଶ୍ଚିମବଙ୍ଗର ବାସିନ୍ଦା, ଅତିତୁର ରେହମାନ, ସେ ମଧ୍ୟ ମୁର୍ଶିଦାବାଦ ପଶ୍ଚିମବଙ୍ଗର ବାସିନ୍ଦା ଏବଂ ସେମାନେ ବର୍ତ୍ତମାନ ସମୟରେ କେରଳ ଏବଂ ପଶ୍ଚିମବଙ୍ଗର କୋର୍ଟରେ ତାଙ୍କୁ ହାଜିର କରାଯିବ। ଏହା ପରେ ପରେ ତାଙ୍କୁ ଏନ୍ଆଇଏ ନିଜ କଷ୍ଟଡିକୁ ନେବ ଏବଂ ଏହା ସହ ତଦନ୍ତ ଆଗକୁ ବଢ଼ିବ। ତେବେ ବଡ଼ କଥା ହେଉଛି, 9 ଆତଙ୍କବାଦୀ ଯେଉଁମାନେ ଗିରଫ ହୋଇଛନ୍ତି, ସେମାନେ ବିସ୍ଫୋରକ ସାମଗ୍ରୀ ରଖିଥିଲେ, ଦେଶୀ ବନ୍ଧୁକ ରଖିଥିଲେ, ଅସ୍ତ୍ରଶସ୍ତ୍ର ରଖିଥିଲେ ଏବଂ ଦିଲ୍ଲୀ ସମେତ ଭାରତର ବିଭିନ୍ନ ସ୍ଥାନରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣର ଯୋଜନା କରୁଥିଲେ ଏବଂ ଏ ବିଷୟରେ ଏନ୍ଆଇଏକୁ ସୂଚନା ମିଳିବା ପରେ ଏନ୍ଆଇଏ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଏହା ପରେ ପରେ ଯେଉଁ ସବୁ ଇନପୁଟ ମିଳିଥିଲା, ତାରି ଆଧାରରେ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଏବଂ କେରଳର ଏର୍ଣ୍ଣାକୁଲମ ଜିଲ୍ଲାରେ ଚଢ଼ାଉ କରି 9 ଜଣ ଆତଙ୍କବାଦୀଙ୍କୁ କାବୁ କରିଛି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି, ଯେଉଁମାନେ ଅଲକାଏଦା ଆତଙ୍କବାଦୀ ଏବଂ ପାକିସ୍ତାନ ସହିତ ଲିଙ୍କରେ ଥିଲେ। ସୋସିଆଲ ମିଡିଆରେ ପାକିସ୍ତାନରେ ବସିଥିବା ଆତଙ୍କବାଦୀଙ୍କ ସହ ଯୋଗାଯୋଗରେ ରହୁଥିଲେ ଏବଂ ଭାରତର ବିଭିନ୍ନ ସ୍ଥାନରେ ସାଧାରଣ ଲୋକଙ୍କୁ ହତ୍ୟା କରିବା ସହ ବଡ଼ ଧରଣର ଆତଙ୍କୀ ହମଲାର ଯୋଜନା କରିଥିଲେ। ଏହାରି ଭିତରେ ଗୋଟିଏ ବଡ଼ ଆତଙ୍କବାଦୀ ନେଟୱାର୍କର ପର୍ଦ୍ଦାଫାଶ ହେଉଛି, ଏନ୍ଆଇଏକୁ ବଡ଼ ସଫଳତା ମିଳୁଛି। କିନ୍ତୁ ଆଉ ଗୋଟିଏ ଦିଗ ହେଉଛି ଯେ ଆତଙ୍କବାଦୀମାନଙ୍କ ଠାରୁ କେବଳ ଦେଶୀ ବନ୍ଧୁକ ଓ ବିସ୍ଫୋରକ ମାରଣାସ୍ତ୍ର ମିଳିନାହିଁ, ବରଂ କିଛି ବହି ମିଳିଛି, କିଛି ଡକୁମେଣ୍ଟ ମିଳିଛି, କିଛି ଏଭଳି ପୁସ୍ତକ ମିଳିଛି ଯେଉଁଥିରେ କିଭଳି ଢଙ୍ଗରେ ଭୟଙ୍କର ବିସ୍ଫୋରକ ଘରେ ବସି ତିଆରି କରାଯାଇପାରିବ ସେ ନେଇ ପ୍ରଶିକ୍ଷଣ ଦିଆଯାଏ। ଅର୍ଥାତ୍ ଏମାନେ ନିଜେ ଘର ଭିତରେ ରହି ବିସ୍ଫୋରକ ତିଆରି କରୁଥିଲେ, ଭୟଙ୍କର ବିସ୍ଫୋରକ। ପୁଲୱାମା ଆକ୍ରମଣ ସମୟରେ ଭାରତ ଦେଖିଛି କେମିତି ବିସ୍ଫୋରକ ତିଆରି କରି ସୁଇସାଇଡ୍ ବମ୍ବର ସିଧାସଳଖ ଭାରତୀୟ ଯବାନମାନଙ୍କ ଗାଡ଼ିକୁ ଧକ୍କା ଦେଇଥିଲା ଏବଂ ବିଭିନ୍ନ ସମୟରେ ବିସ୍ଫୋରକ ତିଆରି କରି ବିଭିନ୍ନ ସ୍ଥାନରେ ଖଞ୍ଜିବା ଏବଂ ଆତଙ୍କ ସୃଷ୍ଟି କରୁ ଆସୁଥିବା ପାକିସ୍ତାନର ଆତଙ୍କବାଦୀମାନଙ୍କୁ ଗୋଟିଏ ବଡ଼ ଝଟକା। ଭାରତରେ ଥିବା 9 ଜଣ ଅଲକାଏଦା ଲିଙ୍କର ଆତଙ୍କବାଦୀଙ୍କୁ ଗିରଫ କରିଛି ଏନ୍ଆଇଏ। ବଡ଼ ଧରଣର ଆତଙ୍କୀ ଷଡ଼ଯନ୍ତ୍ର ପଣ୍ଡ ହେଉଛି।